ଲକ୍ଷାଧିକ ଟଙ୍କାର କ୍ୟାମେରା ଚୋରି, ଥାନାରେ ମାମଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁଳିସିଂ ପଞ୍ଚାୟତ ଥାଳା ଗ୍ରାମରେ ଏକ ବାହାଘର ଭିଡିଓ ସୁଟିଂ କରିବାକୁ ଯାଇଥିବା ବେଳେ ଏକ ଦାମୀ କ୍ୟାମେରା ଚୋରି ହୋଇଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଅଇଁରି ଗ୍ରାମର ନିହାର ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ସହଯୋଗୀ ସୁଶାନ୍ତ କୁମାର ଚଣ୍ଡ ଥାଳା ଗ୍ରାମର ବନମାଳୀଙ୍କ ଝିଅ ବାହାଘରରେ ଫଟୋ ଏବଂ ଭିଡିଓ ସୁଟିଂ କରିବାକୁ ଯାଇଥିଲେ। ଦିନ ତମାମ କାର୍ଯ୍ୟ କରିସାରିବା ପରେ ସନ୍ଧ୍ୟାରେ କ୍ୟାମେରାକୁ ପ୍ୟାକିଂ କରି ବନମାଳୀଙ୍କ ଘର ଖଟ ତଳେ ରଖି ବାହାରେ ବସି ଟିଫିନ୍ ଖାଉଥିଲେ। ପରେ ସେଠାରୁ ଆସି ଖଟ ତଳେ ବ୍ୟାଗରେ ରଖିଥିବା ନିକନ Z6 ମଡେଲର କ୍ୟାମେରାଟି ବ୍ୟାଗରେ ନଥିବା ଜାଣିପାରି ଖୋଜାଖୋଜି କରିଥିଲେ। ସେହି ସମୟରେ ଖଟ ଉପରେ ବସିଥିବା ମହିଳା ଜଣଙ୍କ କେହି ଜଣେ କ୍ୟାମେରାଟିକୁ ନେଇଯାଇଥିବା କହିଥିଲେ। ଏ ବାବଦରେ ନିହାର ସନ୍ଧ୍ୟାରେ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ସୁବାସ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।